ଜ୍ୟୋତ୍ସ୍ନା ଏକ୍ସପ୍ରେସର ଆଉ ଏକ ଦମଦାର ଇଣ୍ଟରେଷ୍ଟିଂ ନୂଆ ବ୍ଲଗ୍ ଦେଖନ୍ତୁ। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଘାଣ୍ଟଠୁ। ଘାଣ୍ଟ ଆଜି ହବ।
ସକାଳୁ ସକାଳୁ ଘାଣ୍ଟ ପ୍ରସ୍ତୁତ ଚାଲିଛି।
ପ୍ରସ୍ତୁତ ପାଇଁ, ହଁ, ମାନେ ହଁ, ପ୍ରସ୍ତୁତ ଚାଲିଛି। ଆଉ ଏଇଟା କ'ଣ ଦେଖୁଛନ୍ତି ନା? ଏଇଟା ହେଉଛି ବୁଢ଼ା କାକୁଡ଼ି। ଏଇଟା ହେଉଛି ଗୀତାନି ଖାଇବ। ପୁଅ, ତମେ କ'ଣ ଖାଇବ? ଗୁଣ୍ଡୁଲୁ ଚା ଖାଇବ ନା ପିଠା କହିଲା?
ବଡ ଛୁଆଟେ ଚା ପାଇବ କୋଉ ସବୁବେଳେ ତାର ଚା।
ଏଇଟା ଆମେ ଚା ପିଉଛନ୍ତି ନା, ସେଥିପାଇଁ ସେ ଶିଖିଛି। ତାକୁ ପଚାରିଲେ କ'ଣ ଖାଇବୁ, କହୁ ଚା ଚା।
ସେ ଚା ଚିହ୍ନି ନେଇ ଆକ୍ଚୁଆଲି।
ଆକ୍ଚୁଆଲି ସେ ଚା ଚିହ୍ନେ, ଚା କାହାକୁ କହନ୍ତି ଜାଣିନି, କିନ୍ତୁ କହିବ ଖାଲି ଚା। ଛୋଟ ଛୁଆ ସବୁ ଚା ପିଅନ୍ତି। ବୁଢ଼ା କାକୁଡ଼ି ଗୀତାନି। ଏଟା କ'ଣଟା? ମତେ ମନା କରିଥିଲ ବା, ମତେ ମନା କରିଥିଲ ଏଠୁ ଆଣିବା ପାଇଁ, ଭାଇ କେମିତି ଆଣିଛି?
ଆରେ ଘାଣ୍ଟ ହବ, ଖଣ୍ଡେ ଆଣିବୁ ନା, ସବୁ କଥା ଆଣିବୁ, ସେଥିପାଇଁ ମୁଁ କହିଥିଲି।
ଓହୋ, ମୁଁ ଦେଖଉଛି ଆପଣଙ୍କୁ କ'ଣ କ'ଣ ସବୁ ଘାଣ୍ଟରେ ମିଶିବ। ଦେଖନ୍ତୁ, ବୋଇତାଳୁ ଆଉ କଦଳୀ କଟା ସରିଛି। ଏପଟେ ଜହ୍ନି, ବାଇଗଣ, ଓଉ। ଏଇଟା କ'ଣ? ଏଇଟା କ'ଣ? ନାଉ, ସାରୁ। ଏଇ ଦେଖନ୍ତୁ ସାରୁ। ଇଏ ହେଲା କି ଖଡ଼ା? ଖଡ଼ା ଗଛ। ଆଉ ଇଏ ହେଲା ପୋଇ ଖଡ଼ା। ପୋଇ ଖଡ଼ା ଟିକେ ଅଧିକ ପକେଇଥିଲେ ଭଲ ଲାଗିଥାନ୍ତା ବୋଧେ, ନା? ହଁ, ବହୁତ ପଡ଼େନି।
ଏଇ ଖଡ଼ାଟା ଭଲ ଲାଗେ ନା?
ଏଇ ଖଡ଼ା ଭଲ ଲାଗେ। ଆମର ବା ଖଡ଼ା ଗଛ ଅଛି। ଭାଇ କାହିଁକି ଜାଣି ଖଡ଼ା ଆଣିଲା। ଏ ଆଳୁ ପଡ଼େନି କି ଘାଣ୍ଟରେ? ହଁ, ଆଳୁ ନାହିଁ।
ତରକାରୀର ମେନ୍ ଆଳୁ ହେଲା, ଆଳୁ ବିନା ବଞ୍ଚି ହବନି।
ଓହୋ, ଆଳୁଟା କିନ୍ତୁ ଅଣା ହେଇନି।
ଦେଖ, ଆମ ଘରେ କାମ ନା ଏଇନା ଚାଲିଛି, ଘାଣ୍ଟ କାମ ଚାଲିଛି। ଏଇ ବାପା, ଡ୍ରେସ୍ କାହିଁ ଟେକୁଛ ମୋ ଧନ ବାପ? ଆମର ଚାଲିଛି ଘାଣ୍ଟ ପାଇଁ ପ୍ରସ୍ତୁତ।
ପରିବା କଟା ଚାଲିଛି।
ଆଜି ଘାଣ୍ଟ।
ଦ୍ବିତୀୟା ଓଷାରେ ଆଜି ହେଉଛି ଘାଣ୍ଟ। ଏଇଟା ପିତା ଲାଗୁଛି। ଆଉ କ'ଣ କାଟିଂ ଦିଅ? ବୋଇତାଳୁ।
ଚୁପା ଛଡ଼େଇବନି ବୋଇତାଳୁ, ବଢିଆ ଲାଗିବ।
ଆଉ କ'ଣ?
କମ୍ ପକେଇବୁ।
କେତେଟା ପକେଇବୁ କହୁନା? ଦି ତିନିଟା। ଆଜି ଘାଣ୍ଟଟା କରିବ କିଏ? ଘାଣ୍ଟ ଆଜି କରିବ କିଏ ମତେ କୁହରେ?
ଲିପୁ ସୀତା।
ମୁଁ ଆଜି କରିବି ଘାଣ୍ଟ?
ହୁଁ।
ବତରା ହେଇଛି ନା ସୋଲାର ହଉଛ ଛୁରୀରେ, କିନ୍ତୁ ସେ ସାରୁ ସୁବା ଛଡ଼ିବା ସହଜ ବେ।
ହଁ।
ବହୁତ ସହଜ। ଏ ଖାରୁ ଖାରୁଆ ପଟ ଅଛି ନା, ସେଇପଟେ ଖାରୁ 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 କରିଦେଲେ ଶୀଘ୍ର ହେଇଯାଉଛି। ଆଉ ଇଏ ତୁ କଣ ଛଡ଼େଇ ପାରିବୁ ବନିକିରେ? ଏଟା ଖସିବ ପା। ଏଟା କିନ୍ତୁ ଖସୁନି। କେତେ ଖଣ୍ଡ ଲେଖା କରିବି?
ଲିପୁ, ପାଉଡର ଲଗେଇଛୁ ନା?
କେତେ ଫାଳ ଲେଖା କରିବି ସାର୍?
ଚାରି ଫାଳ କରିବୁ।
ତୁ କେମିତି ଜାଣିଲୁ କି?
ପଚାରିନି, ଜାଣିନି, ପଚାରିନି।
ଆମ ଘାଣ୍ଟକୁ ଦେଖିକି ସମସ୍ତେ ଭାବୁଥିବେ ଏତେ ଶୀଘ୍ର ତାଙ୍କର କ'ଣ ଘାଣ୍ଟ ହେଇଗଲା। ଆମର ଘାଣ୍ଟ କରିଦେଉଛୁ, ପନିପରିବା ଅଛି, ଖରାପ ହେଇଯିବ ବୋଲି ଘାଣ୍ଟ କରିଦେଉଛୁ ଆଜି। ଆଉ ଦ୍ବିତୀୟା ଓଷା ଆମର କେହି କରନ୍ତି ନାହିଁ। ଏପଟେ ପନିପରିବା ଅଛି, ସେଥିପାଇଁ ଓଷା ଦିନ ଆମର ଆଜି ଘାଣ୍ଟ ହେଇଯାଉଛି। ଘାଣ୍ଟ କହିଲେ କ'ଣ, ସେ ଟିକେ ଚଣା ଫଣା ପଡ଼ିକି, ସୋଲା ଫୋଲା ପଡ଼ିକି ଗୋଟେ ମୋଟା ତରକାରୀଟେ ହେବ, ଆଉ କ'ଣ। ଏ ଦେଖନ୍ତୁ, ଏତିକି ପନିପରିବା ପୁରା କଟା ହେଇଛି। ଭାଉଜ ମୁଁ ମିଶିକି କାଟିଛୁ। ଆସରେ ଆମ ପଇସା ଖୋଜି ଦିଅ ଟିକେ, 30 ଟଙ୍କା ଗୋଟେ ହଜିଲା।
ମୁଁ ତ ହେଟା ଆଲମାରିଟା ପୁରା ସଫା କଲି, କୋଉଠି ପଇସା ପାଇଲିନି।
ସେଠି ପାଇଲିନି। ଏ ଖଟତଳ ଫଟତଳ ଦେଖିଛୁ ନା? ଖଟ ଏ ଭାଉଜ, ସେଇ ଘରେ ଟିକେ ଦେଖି ଦେଖନି। ସେଇ ଘରେ ସେଇଠି ବସିଥିନି, ସେଇଠି ଟିକେ ଦେଖିଦିଅନି। ସେଇଠି ଦେଖିଦିଅନ୍ତି।
ଦେଖୁନୁ।
ନାନୀ, କ'ଣ କିଏ ବସିଛୁ? କ'ଣଟା ଦେଖୁଥିଲା? ଏବେ ମୋ ସ୍କୁଟି କୁଆଡ଼େ ଗଲା ଏବେ? କେମିତି ଆଣିକି ରଖିଲ? ଚାଲୁଛି? ଘୁଷାରି ଘୁଷାରି ଆଣିଲା। ହଁ, ହେଇପା ପଡ଼ିଛି। ଦେଖନ୍ତୁ, ମାନେ ସ୍କୁଟିର କାଲି ଟାୟାର କ'ଣ କରିଛନ୍ତି, ଘୁଷାରିଛନ୍ତି ସେଟୁ ସେଟୁ କାଲି ଘୁଷାରି ଘୁଷାରି। ଦେଖ ଟାୟାର ଚିହ୍ନ କେମିତି ପଡ଼ିଛି, ଦେଖ ଟାୟାର ଚିହ୍ନ ପଡ଼ିଛି। ସ୍କୁଟିକୁ ଭାଇ କାଲି ଘୁଷାରି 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 ଆଣିକି ହେଇ ଘରେ ପୂରେଇଛି। ଦେଖନ୍ତୁ, ଆମର ଏପଟେ ଧୁଆ ଧୁଇ ହେଇକି ପୁରା ରେଡ଼ି ହେଇଗଲାଣି ଘାଣ୍ଟ ହେବା ପାଇଁ। ଏଇ ଦେଖନ୍ତୁ, ଏଟା ହେଲା ସବୁ ପ୍ରକାର ଡାଲି ଜାତୀୟ ଜିନିଷ ତା ସହିତ ମିଶିଛି।
କିନ୍ତୁ ଏଇ ଦିନରେ ଆଳୁ ଖାଇବା କଥା ନୁହଁ। ଏଇ ଯେଉଁ ମାଟି ଆଳୁ ଦେଖିବ ସିଝିବନି, ଦେଖାଯାଉଛି ବା ନା ବାପା? ଏଇ ଦିନରେ ମାଟି କିନ୍ତୁ ଖାଇନେ କ'ଣ ହବ ଜାଣିଛ ନା? ପାରା ସିଝୁନେଇ, ତରକାରୀଟା ଭଲ ଲାଗୁନି। ମାଟି ଆଳୁ ଖାଲିଟାରେ ଆଣିଲେ ସିନା, କିନ୍ତୁ ଲାଭ ନାହିଁ।
କି ଶାଗ କି?
ଆଜ୍ଞା?
ଏଇ ଖଡ଼ା ଶାଗ ନା କ'ଣ?
ହଁ।
ଶାଗ ନା ଯେ ସେଟା?
ହଁ, ଏଇରା ହେଉଛି ଖଡ଼ା ଶାଗ, ଏରା କିଣିକି ଅଣା ହେଇଛି। ଆଉ ଇଏ ହେଲା ପୋଇ ଖଡ଼ା।
ସେ ପୋଇ ନା ସେ ଖଡ଼ା ଶାଗ ଗୁରା ପକେଇଲନି? ଶାଗ ଗୁରା ସିନା ପକେଇବନି।
ପକା ହେଇଛି, ପକା ହେଇଛି, ସବୁ ମିଶେଇ ସଜେଇ ପକା ହେଇଛି। ଆଜି ପୁରା ମସ୍ତ ଗୋଟେ ଘାଣ୍ଟଟେ ହବ। ଓଷାର 2 ଦିନ ପୂର୍ବରୁ ହେଉଛି, କାହିଁକି ନା ଆଜି ହେଉଛି ଜଗନ୍ନାଥ ପଞ୍ଜିକାରେ ଆଜି ହେଲା ଓଷା, ଆଉ ହେଲା ବିରଜା ପଞ୍ଜିକାରେ ଆସନ୍ତାକାଲି ଓଷା। ଆମର ହେଉଛି ବିରଜା ପଞ୍ଜିକା, ମାନେ ଆସନ୍ତାକାଲି ଓଷା। ଆସନ୍ତାକାଲି ଓଷା, ଘାଣ୍ଟ ହେଉଛି ତା ପରଦିନ। 2 ଦିନ ପୂର୍ବରୁ ଆମର ପ୍ରସ୍ତୁତ କରିଦେଉଛୁ, ଆଉ ପନିପରିବା ନଷ୍ଟ ହେଇଯିବ, ଖାଇଦେବୁ ନା କରିକିନା। ଆଉ ପନିପରିବା ରେଟ୍ ଯାହା ହେଲାଣି। ଆଉ ସେପଟେ ଆମର ବସିଛି ଭାତ, ସେପଟେ ଡାଲି ଅଲରେଡ଼ି ସବୁ ହେଇଗଲାଣି। ଆଉ ଏ ବାପା, ବାପା, କାଲି କେମିତି ସ୍କୁଟିଟା ଆଣିଲ କି? ଘୁଷାରି ଘୁଷାରି ନେଇ ଆସିଛ? କେମିତି ଘୁଷାରିଲ? ଜଣେ ଘୁଷାରିଲେ ଆଉ ସିଏ ଗୋଟେ ସାଇଡ଼ରେ ଭାଇ ଧଇଲା, ତମେ ଗୋଟେ ସାଇଡ଼ରେ ଧଇଲ। ସେଇ ଭିଡ଼ିଓଟା କରିଥିଲେ ମସ୍ତ ହେଇଥାନ୍ତା। କେମିତି ଘୁଷାରା ହେଉଛି ଦେଖନ୍ତୁ ସ୍କୁଟି। କେତେ ଦିନ ବି ବାପା ରହିଥାନ୍ତା ବାହାରେ କହିଲ? ଖରାପ ହେଇଯିବ। ନୂଆ ସ୍କୁଟିଟା ନା, ଖରାପ ହେଇଯିବ ପାଣି ଖାଇ ଖାଇକା। ନେଇ ଆସିଲ, ଭଲ ହେଇଛି। ଏଇ ଦେଖନ୍ତୁ, ପଡ଼ିଛି ଘୁଷାରି ହେବା ଜାଗା। ହେଇ ଏଇ ଯେଉଁ ଘୁଷାରି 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 ଅଣା ହେଇଛି। ଏଇପଟେ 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 ଘୁଷାରି ଘୁଷାରି, ଏଇ ଦେଖନ୍ତୁ ଦାଗ ପଡ଼ିଛି। ଘୁଷାରି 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 ଘୁଷାରି, ଏଇ ଦେଖ, ଏଇ ଓ ଏଇ ଏଇଠି ଅଛି ସ୍କୁଟି। ଏତେ ଗୁଡ଼ା କିଏ ଖାଇବ? ଯଦି ଟିକେ ବଳିଥିବ ମୋତେ କହିବୁ। ହେଇସାରୁ।
ହାଣ୍ଡିଆ ଲେଖା ରନ୍ଧା ହୁଏ, ତରକାରୀ ହୁଏ।
ହୁଁ, ହେଇସାରୁ, ତାପରେ କହିବୁ ଏତେ ଗୁଡ଼ା କିଏ ଖାଇବ। ଆମକୁ ହବ କି ନାହିଁ ମୋତେ ଡାଉଟ୍। ଗୀତାନୀ କହୁଛି ଏତେ ଗୁଡ଼ା କିଏ ଖାଇବ। ଦେଖନ୍ତୁ, ଆମର ପଡ଼ିଲା ଏତିକି। କ'ଣ ତେଲ ଦେଲ? ତେଲ ହବ ନା ଏତିକି?
ଆଉ
ଏତିକି ତେଲ ହେଇଯିବ। ତେଲ ପଡ଼ିଗଲା। ପିଆଜ ପଡ଼ିଲା। ପିଆଜ ଟିକେ କମିଗଲେ କି? ଆପଣମାନଙ୍କ ଭଲ ପାଇବା ଆମକୁ ଏମିତି ମିଳୁଥାଉ, ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣ ଯେଉଁ କଥା କହିଥିଲେ କି ଚୁଲିକୁ ଶନିବାର ଦିନ କିଣାଯାଏ ନାହିଁ, ଆଉ ଯଦି ବି କିଣା ହେଲା ଆଉ କୌଣସି ବାରରେ, ଶନିବାର ନହେଲା ନାହିଁ, ମଙ୍ଗଳବାର ହେଉ, ବୁଧବାର ହେଉ, ଯେଉଁଦିନ ବି କିଣା ହେଉଛି, ତାକୁ ପ୍ରଥମେ ପୂଜା କରିବା, ତାପରେ ଯାଇ ରୋଷେଇ କରିବା। ଆପଣଙ୍କ କଥା ଆମେ ମାନୁଛୁ। ଆଉ ଯେବେ ବି ଚୁଲି ଆଣିବୁ, ଆପଣଙ୍କୁ ଆଗେ ଦେଖେଇମୁ ଆଉ ପୂଜା କରିମୁ, ତାପରେ ଆମର ରୋଷେଇ ଆରମ୍ଭ କରିବୁ, ଆଉ ଆପଣମାନେ ଦେଖିପାରିବେ। ଆଉ ଯେଉଁ ପ୍ରଶ୍ନ ମୁଁ ପଚାରିଥିଲି କି ଚୁଲି ଶନିବାର ଦିନ ଅଣାଯାଏ କି ନାହିଁ, ତାର ଉତ୍ତର ବହୁତ ଜଣ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆମ ତରଫରୁ ବହୁତ ଭଲ ପାଇବା। ଆଉ ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ। ଆଉ ଆମର ତ ଆଜି ଘାଣ୍ଟ ଚାଲିଛି। ଆଉ ପିଆଜ ହେଇ ଆସିଲାଣି। ଏବେ ପେଷ୍ଟ ପଡ଼ିଲା, ଅଦା ରସୁଣ ପିଆଜ ପେଷ୍ଟ। ସେପଟେ ଧୁଆ ହେଇକି ରଖା ହେଇଛି, ସେଥିରୁ ମୁଁ ଦିଟା ଦିଟା ଖାଇଦେଉଛି, କାରଣ ମୁଁ ଅସୁର ଛୁଆଟା। ଯେତେବେଳେ ମସଲାରୁ ତେଲ ଛାଡ଼ିବ, ସେତେବେଳେ ଜାଣିବ ଯେ ମସଲାଟା କଷି ହେଲା।
ମୁଁ ଟିକେ କ୍ୟାଲେଣ୍ଡରଟା ଦେଖିଥାନ୍ତି, ଜାଣି ହେଇଥାନ୍ତା ଆମର କୋଉଦିନ।
ମୁଁ ବା ଜାଣିଥିନି।
ସକାଳେ କାଇଁ ଆମେ ସପ ପକେଇଦେଉଥିଲି।
ସକଳ ମାନେ ଘାଣ୍ଟ ଦିନ ଘାଣ୍ଟ କରନ୍ତା ପୂର୍ବରୁ କରି ଖାଆନ୍ତିନି? ଖାଇବାରେ ଘାଣ୍ଟର କ'ଣ ଅଛି? ତମେ ଖାଲି କ'ଣ ବାହାଘର ଚିକେନ ମଟନ ଖାଇବ, ଆଉ ସାଧା ଦିନରେ ଖାଅନି? ସେଇଭଳିଆ ଘାଣ୍ଟଟା ଆଜି ହେଲେ କ'ଣ ଅସୁବିଧା?
ଲିପୁ ଶିଖୁଛି ରୋଷେଇ।
ଭାଉଜ ମତେ ଶିଖଉଛନ୍ତି। ତାପରେ ଭାଉଜ କ'ଣ ପଡ଼ିବ?
ଘାଣ୍ଟ ଘାଣ୍ଟ ଘାଣ୍ଟ, ସବୁ ପଡ଼ି ସାରିଛି, ଖାଲି ପରିବା ପଡ଼ିବ।
ଖାଲି ପରିବା ପଡ଼ିବ?
ହଁ।
ଦେଖନ୍ତୁ, ଆଜି ଧୋଇନି ମୁଁ ପିଠା ହେରିକା। ଭାଉଜ ମତେ ଆଜି ଧରେଇଛନ୍ତି ପିଠା ହେରିକା। ବାସ୍ତବରେ ଆଜି ଘାଣ୍ଟଟା ଚୁଲିରେ ହେବା କଥା। ଯେହେତୁ ଆମର ଚୁଲି ନାହିଁ, ଆଉ ଯେଉଁ ଚୁଲିଟା ଅଣା ହେଇଥିଲା ସେଟା ହେଉଛି ଶନିବାରେ, ସେଥିପାଇଁ ସେ ଚୁଲିରେ ଆମେ ରୋଷେଇ କଲୁ ନାହିଁ। ଏ ବହୁତ ମାନେ ମସଲା କମ୍ ହେଇଗଲା, ପନିପରିବା ଅଧିକ। ଭାଉଜ, ମସଲା ବହୁତ କମିଗଲା, ମସଲା ବହୁତ କମିଗଲା। ସତ ବାସ୍ତବରେ ଗୀତା ଯାହା କହିଲା ସତ କହିଲା।
କହ।
ଏତେ ଗୁଡ଼ା ଆମେ କେମିତି ଖାଇବା? ଦେଖନ୍ତୁ କେତେ ହେଇଛି। ଦେଖୁନାହାନ୍ତି ଆପଣ, ଆମର ଭାତ ଯେତିକି ରନ୍ଧା ହେଇନି, ଯଦି ତାଠାରୁ ଅଧିକ ହେଲା।
ତଥାପି ରହିବନି, ଦେଖିବୁ ହେଲା। ମୁଁ ବା ସବୁ ବର୍ଷ ରାନ୍ଧୁଛି ଘାଣ୍ଟ। ସବୁ ପଡ଼ିଛି ନା?
ଆଉ ପକାଇ କିଛି ନାହିଁ?
ସବୁ ଲୁଣ ଫୁଣ ସବୁ ପଡ଼ିଛି ମସଲାରେ।
ମାନେ ଆଉ କିଛି ପଡ଼ିବ ନାହିଁ?
କିଛି ପଡ଼ିବନି। ତା ଖାଲି ଘାଣ୍ଟେ, ତାର ଘାଣ୍ଟି ଘୋଡ଼େଇବୁ।
ସେଟା ବା ଘାଣ୍ଟ ନ ଘାଣ୍ଟ ହବ କୁଆଡ଼ୁ?
ସିଝେଇଲା।
ଉଠି ସାରିଲାଣି ତ।
ସବୁ ମସଲା ପୁରା ସବୁ ଘାଣ୍ଟି ହେଇଗଲାଣି।
ହଁ।
ଏଇଟା ଆମ ରୋଷେଇଆ ରୋଷେଇ କରୁଛି ଆଜି ବର୍ଷା ପରେ। ଖରାରେ ଶୁଖେଇ ପିତା ପିତା ଯିବନି। ଲେମ୍ବୁ ଆଚାର କ'ଣ ଇଏ ଦିଅନ୍ତି? ତମେ ପୁଣି ଲେମ୍ବୁ ଆଚାର କ'ଣ ଦେଇଛ? ଚିନି ଦେଇଛ। ଲେମ୍ବୁ ଆଚାର ଚିନି ଦିଆଯାଏ ତ ଆମ୍ବିଳା ଲାଗେ ଲେମ୍ବୁ ଆଚାର କେବେ।
ଲେମ୍ବୁ ଆଚାର।
ଆମ୍ବ ଆଚାରଟା ଇଞ୍ଚି ଦେଖାଯାଏ।
ଓ ହଁ, ଦେଖ ଖାଇବା।
ତଥାପି ମୁଁ ଏଟା ଖାଇଦେବି। ସବୁ ଦେଇଦେ। କପଡ଼ା ଦବ। ତେଲ କ'ଣ ଦେଇନଥିବେ?
ସେଇ ବା ତେଲ ମୁଁ ବା କହୁଛି ସେଇ କଥା। ମୁଁ କଥା ପକେଇଲେ ହାତ। ହଁ।
ତେଲ କମିଗଲା।
ବହୁତ ତେଲ କମିଗଲା।
ଆଉ ଟିକେ ଦେ ପାଣି।
ଦେଖିଲେ ଭାଉଜ, କଣ କମିଗଲା? ଦେଖନ୍ତୁ କି ବର୍ଷା ଲୋ ମା, ପ୍ରବଳ ବର୍ଷା। ବର୍ଷା ମାନେ ପ୍ରବଳ ବର୍ଷା। ଦେଖନ୍ତୁ, ଆମ ଦୁଆରେ ଖାଲି ପାଣି ଆଉ ପାଣି। ଆଉ ଏପଟେ ମୁଁ ପୁରା ଫିଟିଙ୍ଗ ଫାଟିଙ୍ଗ ହେଇକି ଠିଆ ହେଇଛି, କାହିଁକିନା ମୁଁ ଭାବିଥିଲି ଗୋଟେ ସର୍ଟ ଭିଡ଼ିଓ କରିବା ପାଇଁ, ସେଇଟା ସମ୍ଭବ ହେଇପାରିଲା ନାହିଁ। ଆଜ୍ଞା ଓଲୋ, ମୋ ବାବା ଡାକିଲାଣି ଲୋ, ଅର୍ଜୁନ ବାବା ଡାକିଲାଣି।